Hi guys, Jay Jagannath, welcome to the vlog. ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲା 12ଟା। ଜଷ୍ଟ ମୁଁ ଏବେ ଗାଧେଇ ଫାଧେଇକି ରେଡ଼ି ହେଇଗଲି ଖାଇ ପିଇକି। ତ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ତ ମୁଁ କେଉଁ ଜାଗାକୁ ଯାଉଛି, ଆପଣ ଜାଣିବା ପାଇଁ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ମୁଁ କେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ମୁଁ ଜଣେଇବି। ବର୍ତ୍ତମାନ ଗାଇସ୍ ସମସ୍ତେ ପଳେଇ ଆସିଲୁ। ହାଇ କର। ତ ବାହାରିଲୁ ବର୍ତ୍ତମାନ ଗୋଟେ ଜାଗାକୁ। ତ ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବେ କେଉଁ ଜାଗାକୁ ଯାଉଛୁ। ଆଁ? ଉତ୍ତରା। ତ ବର୍ତ୍ତମାନ ଗାଇସ୍ ଆସିଗଲୁଣି ଉତ୍ତରା ପାଖରେ। ଟିକେ ବ୍ରେକ୍ ନେଲୁ।
ଧରି ପୁରା ପଳେଇ ଆସିଲା ଦେଖିକି।
ଚାଲ ଯିବା, ବାହାରିବା।
ଚାଲ।
ତ ବର୍ତ୍ତମାନ ଯାଉଛେ, ବାହାରିବୁ କୋଣାର୍କ। ତ କୋଣାର୍କ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ 12 କିଲୋମିଟର, ତ ଆଉ ଲାଗିବ 20 ମିନିଟ୍ ଭଳିଆ ଲାଗିବ, 20 ମିନିଟ୍ ଭଳିଆ ଲାଗିବ। ଆଉ ରହିଲା 6 କିଲୋମିଟର।
Slide left onto National Highway 3.
ଆମର ସେପଟେ ଗଲେ ରାଇଟ୍ରେ ସିଧା ଗଲେ ପୁରୀ, ଏପଟେ ଲେଫ୍ଟରେ ଟ୍ରେନ୍ ଲାଇନ୍ ପଡ଼ିବ, ଆମେ ବ୍ରିଜ୍ରେ ଯିବା। ଚାଲ।
ଲୋକ ଜାଣିନଥିବେ, ଏଇଟା ଗୋଟେ ହିଡେନ୍ ଜାଗା। ଗାଇସ୍, ଟିକେ ଭ୍ୟୁ ଦେଖନ୍ତୁ, କଣ ଲାଗୁଛି ଓ।
Turn right to stay on National Highway.
ଯୋଉ କହୁଥିଲି ଆପଣ ହିଡେନ୍ ବିଚ୍ଟା ଏପଟେ ଯିବେ, ସେପଟୁ ଆସିଲେ ଲେଫ୍ଟ ସାଇଡ଼୍। ଚାଲନ୍ତୁ ଯିବା।
ଆଉ ବର୍ତ୍ତମାନ ଗାଇସ୍ ଆମେ ଚାଲିଲୁ ବେଲେଶ୍ୱର। ହେଲା, ତାକୁ ଠିଆ ହେଲେ କାହିଁକି? ଚାଲ ଯିବା। ଏପଟେ ଯିବୁ ଏଇ ରୋଡ଼ରେ। ଗାଇସ୍, ପଶିଲୁ ଆମେ। ଜଙ୍ଗଲ।
ଭୟଙ୍କର ଜଙ୍ଗଲ। ଏଠି ତ କାହାକୁ ମାରିକି ପକେଇଦେଲେ କେହି ଜାଣିପାରିବେନି ନା। ତୁମେ ଯାଇ ଗୋଟେ ମାରିକି ପକେଇଦେଲେ ଜାଣିପାରିବେନି।
ଜମା ଜଣା ପଡ଼ିବନି। କଣ ଜଣା?
ତ ବର୍ତ୍ତମାନ ଗାଇସ୍ ଥମ୍ବନେଲ୍ ପାଇଁ ରହିଲୁ ଏଇଠି। ଫଟୋ ତିନି ଚାରିଟା ଉଠା ହବ, ତାପରେ ଯିବୁ।
ଅଛି ଯେ ଘରେ।
ଗଲୁ। ତ ବର୍ତ୍ତମାନ ଗାଇସ୍ ମନ୍ଦିରଟି ପହଞ୍ଚିଲୁ। ଦେଖିବେ ଏବେ ଗୋଟେ ଜାଗାଟେ, ଆପଣ ଦିଲ ଖୁସ ହେଇଯିବ ପୁରା ଦେଖିକି ଜାଗାଟା। ବର୍ତ୍ତମାନ ପାଖେଇ ଆସିଲେ।
ଦେଖନ୍ତୁ, ଅଲମୋଷ୍ଟ ହେଇଗଲା। ଖାଲି ଜାଗାଟା ଦେଖନ୍ତୁ ଖାଲି।
ଓହୋ।
କଷ ସିନ୍ ଭାଇ, କଷ ସିନ୍। ଆପଣଙ୍କୁ ସିନେମାଟିକ୍ ସର୍ଟରେ ଦେଖାଉଛି ଏଟାକୁ। ପୁରା ଖୋଲା ସିନ୍ ଦେଖିଲେ ଟିକେ।
ଗାଇସ୍, ଦେଖନ୍ତୁ ଟିକେ ଜାଗାଟା ଟିକେ ଦେଖନ୍ତୁ। ଆରେ, ବୋତଲ ପଡ଼ିଗଲା।
ସିନେମାଟିକ୍ ସର୍ଟରେ ଦେଖନ୍ତୁ।
କ'ଣ ଲାଗୁଛି ଜାଗାଟା? ପୁରା ହାଲିଆ ନା?
ପୁରା ହାଲିଆ।
ଗାଇସ୍, ଜାଗାଟା ଟିକେ ଦେଖନ୍ତୁ କ'ଣ ଲାଗୁଛି। ଓହୋ। ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖାଯାଉନଥିବ, ଦେଖନ୍ତୁ। ତ ଆମ ଥମ୍ବନେଲ୍ ପାଇଁ ଲାଗିଗଲା କ୍ୟାମେରା। ଓ, ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ ଟିକେ ଜାଗାଟା ଆପଣମାନେ। ସମସ୍ତେ କେମିତି ଲାଗୁଛି ଜାଗାଟା?
ହେଭି ହେଇଛି, ହେଭି ହେଇଛି।
ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପାଖକୁ ଯିବା। ଆସୁନ। ମସ୍ତ ଜାଗାଟା। ସୋମେଶ ଭାଇ, ଆସ। ଭିତରେ ବସିଗଲା। ମୁଁ ଲୋକେସନଟା ଦେଇଦେବି ଏଇଠି। ଯେଉଁମାନଙ୍କର ଆସିବାର ଇଚ୍ଛା ଥିବ ସେମାନେ ଆସିବେ, ଜାଗାଟା ଟିକେ ଭିଜିଟ୍ କରିବେ। ଜାଗାଟା ପୁରା ବୋବାଲ ଜାଗାଟା। ତ ସମସ୍ତେ ଆମର ରେଡ଼ି ହେଇଗଲେ ଚଷମା ପିନ୍ଧିକି। ତ ବର୍ତ୍ତମାନ ଗାଇସ୍ କିଛିଟା ଆମେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ। ଭିଡ଼ିଓ ଫିଡ଼ିଓ ସୁଟ୍ କରିଲା ପରେ ତାପରେ ବାହାରିବୁ ଘରକୁ। ଆଉ ତ ସମସ୍ତେ ଆମର ସେଇଠି ବ୍ଲଗ୍ ବନାଉଛନ୍ତି। ତ ଯାଉଛି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ, ଫଟୋ ଫଟୋ ଟିକେ ଉଠେଇବୁ। ଫଟୋ ଫଟୋ ଉଠେଇ ସାରିକି ତାପରେ ଯିବା ଘରକୁ, ଆଉ ବାହାରିବା ଘରକୁ। ବର୍ତ୍ତମାନ ଗାଇସ୍ ଆମର ଫଟୋ ସୁଟ୍ ସରିଲା। କଣଟା ଉଠି ପଡ଼ିଲା? ଫଟୋ ସୁଟ୍ ସରିଲା, ଭିଡ଼ିଓ ଫିଡ଼ିଓ ବନା ହେଇ ସାରିଲା। ତ ବର୍ତ୍ତମାନ ବାହାରିବା ଘରକୁ ଆଉ ଟିକେ ପରେ, 10 ମିନିଟ୍ ଛାଡ଼ିକି।
ଜାଗା ଛାଡ଼ିକି ତ ଯିବାକୁ ଇଚ୍ଛା ହଉନି, ଯିବା ଆଉ।
ତ ବର୍ତ୍ତମାନ ଗାଇସ୍ ବାହାରିଲୁ ଆମେ। 3:30 ହେଲାଣି ନା? 3:30 ହେଲାଣି। ତ ଚାଲିଲୁ ଆମେ, ବାହାରିଲୁ ଏବେ ଘରକୁ। ତ ଏଇ ପ୍ଲେସ୍କୁ ବାଇ ବାଇ କରିବା। ଦେଖିବା ନେକ୍ସଟ ଥର ପୁଣି ଆଉଥରେ ଆସିବା। ଆଉ ଯିବାକୁ ତ ଇଚ୍ଛା ହଉନି, କ'ଣ କରିବା। ଆଉ ଗୋଟେ ହଉ ସେଇଠି ଦୂରରେ ଯାଇକି।
ଗୋଟେ କାମ କରିବା।
କ'ଣ?
ଦହିବରା ଦୋକାନ କର ତ ଚାର୍ଜର ଫାର୍ଜର ମିଳିବନି।
ନା।
ଗୋଟେ ହୋଟେଲ ଫୋଟେଲ ପଳେଇବା। କାହାର ଯଦି ଗୋଟେ ରୋଷେଇ ମାର ବିରିୟାନୀ ଖାଇଦେବି।
ହଉ।
ଦେଖା ହବ ଆଉ ଗୋଟେ ନେକ୍ସଟ ହିଡେନ୍ ପ୍ଲେସ୍।
ତ ବର୍ତ୍ତମାନ ଗାଇ ଆସି ପହଞ୍ଚିଲୁ ହୋଟେଲରେ। ସୋମ ଭାଇ ଖାଉଛନ୍ତି। କେମିତି ଲାଗୁଛି ଖାଇବାଟା? ବର୍ତ୍ତମାନ ଖାଇସାରିକି ଆମେ ବାହାରିବୁ ଆଉ। ହଇ। କ'ଣ ବାଡ଼ଉଛୁ? ଏଇ ହେକ୍। ଆମେ ଏଇ ହୋଟେଲରେ ଥିଲୁ। ଚାଲ ଯିବା।
ଚାଲ ବାହାରିବା।
ପେଟ ଫୁଲ?
ପୁରା ଫୁଲ।
ତ ବର୍ତ୍ତମାନ।